ତ ଫ୍ରେଣ୍ଡସ୍, ଆଜି ଆମେ ଚୁଙ୍ଗୁଡ଼ିରେ ବନେଇବା ଏକ ରେସିପି। ତ ଚାଲନ୍ତୁ ଫଟାଫଟ ଜାଣିନେବା। ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। ତ ମୁଁ ଚୁଙ୍ଗୁଡ଼ିକୁ ପ୍ରଥମେ ଭଲ ଭାବରେ ବାଛି ନେଇ ତାକୁ ଭଲ ଭାବରେ ଧୋଇ ନେଲି, ଯେହେତୁ ଚୁଙ୍ଗୁଡ଼ିରେ ବାଲି ରହିପାରେ। ତ ଭଲ ଭାବରେ ଧୋଇଲା ପରେ ଲୁଣ ହଳଦୀ ଗୋଳେଇ ତାପରେ ମୁଁ ତାକୁ ତେଲରେ ଭାଜି ନେଲି। ଦେଖନ୍ତୁ, ଚୁଙ୍ଗୁଡ଼ିଟି ସେ ପର୍ଯ୍ୟନ୍ତ ଭାଜିବେ ଯେପର୍ଯ୍ୟନ୍ତ ଚୁଙ୍ଗୁଡ଼ିଟି ଭଲସେ ବ୍ରାଉନ୍ କଲର୍ ନ ହେଇ ଆସିଛି, ଗୋଲ୍ଡେନ୍ ବ୍ରାଉନ୍ କଲର୍। ତ ତାପରେ ତା ଦେହରୁ ପାଣି ନ ମରିଯାଇଛି। ତ ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ କରିବେ। ତ ଦେଖନ୍ତୁ, ବର୍ତ୍ତମାନ ଆମର ଚୁଙ୍ଗୁଡ଼ିଟି ଅଧାରୁ ଅଧେ ପୁରା ଭାଜି ହେଇଗଲାଣି। ଏବେ ତାକୁ ଆମର ଦେଖନ୍ତୁ, ପୁରା ଫୁଲ୍ ଭାଜି ହେଇଗଲା। ଏବେ ତାକୁ ମୁଁ ଏକ ପାତ୍ରରେ କାଢ଼ି ନେଉଛି। ଦେଖନ୍ତୁ, ପାତ୍ରକୁ କାଢ଼ି ନେଲା ପରେ ମୁଁ ଏବେ ସେଇ କଡ଼େଇରେ ଅଳ୍ପ ତେଲ ଗରମ କରିନେଲି। ଦେଖନ୍ତୁ, ଆପଣମାନେ ସୋରିଷ ତେଲରେ କରିବେ, ଯେହେତୁ ସୋରିଷ ତେଲର ଫ୍ଲେଭରଟି ବହୁତ ଭଲ ଲାଗେ। ତ ତାପରେ ମୁଁ ଏଠି ଗୋଟା ମସଲା ନେଲି। ଗୋଟା ମସଲାରେ ଡାଲଚିନି, ଗୁଜୁରାତି, ଲବଙ୍ଗ ନେଇ ତାକୁ ଭଲ ଭାବରେ ଟିକେ ଭାଜି ନେଲି। ତାପରେ ମୁଁ ପିଆଜଟିକୁ ଚୁନ ଚୁନ କରି କାଟି ନେଇଥିଲି। ତାପରେ ପିଆଜ ଟିକେ ଦେଇଦେଲି। ତାପରେ ମୁଁ ତା ଦେହରେ ତେଜପତ୍ର ପକାଇଦେଲି। ଦେଖନ୍ତୁ, ପିଆଜଟି ଭଲ ଭାବରେ ଭାଜି ହେଲା ପର୍ଯ୍ୟନ୍ତ ଆପଣମାନେ ଭାଜିବେ। ତାପରେ ମୁଁ ଏଠି ଦେଇଦେଲି ଅଦା ରସୁଣ ପେଷ୍ଟ। ଅଦା ଆଉ ରସୁଣ ପେଷ୍ଟ ଦେଲା ପରେ ତାକୁ ଭଲ ଭାବରେ ମୁଁ କଷି ନେଲି। ଦେଖନ୍ତୁ, ଆପଣମାନେ ଏଇ ଟାଇପ୍ର ତା ଦେହରେ କଷିବେ। ଦେଖନ୍ତୁ, ଆମର ଅଧାରୁ ଅଧେ ପୁରା କଷି ଆସିଲାଣି। ଏବେ ମୁଁ ତା ଦେହରେ ଗୁଣ୍ଡ ମସଲାଟି ଆଡ଼୍ କରିବି। ଗୁଣ୍ଡ ମସଲାରେ ମୁଁ ନେଇଛି ଏଠି ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ହଳଦୀ ଗୁଣ୍ଡ ଆଉ ଚିକେନ୍ ମସଲା ଦେଇ ତାକୁ ଭଲ ଭାବରେ ପୁଣି ଥରେ କଷିବାକୁ ଲାଗିଲି। ଦେଖନ୍ତୁ, ତେଲଟି କେମିତି ମସଲାରୁ ଛାଡ଼ି ଆସିଲାଣି। ଏବେ ତା ଦେହରେ ମୁଁ ସେଇ ଷ୍ଟେଜ୍ରେ ଟମାଟୋଟି ଆଡ଼୍ କଲି। ଦେଖନ୍ତୁ, ଟମାଟୋଟି ଆଡ଼୍ କଲା ପରେ ତାକୁ ଭଲ ଭାବରେ ପୁଣି ଥରେ ଟମାଟୋକୁ ମେଲ୍ଟ କଲା ଯାଏଁ ତାକୁ କଷିବାକୁ ଲାଗିଲି। ଦେଖନ୍ତୁ, ଏଇ ଟାଇପ୍ର ହେଲା ପରେ ମୁଁ ଏଠି ଏଇ ଷ୍ଟେଜ୍ରେ ଭାଜି ରଖିଥିବା ଚୁଙ୍ଗୁଡ଼ି ତକ ଆଡ଼୍ କଲି। ଦେଖନ୍ତୁ, ଏଇ ଟାଇପ୍ର ଚୁଙ୍ଗୁଡ଼ି ତକ ଆଡ଼୍ କଲା ପରେ ତାକୁ ପୁଣି ଥରେ ଭଲ ଭାବରେ କଷିବାକୁ ଲାଗିଲି। ଦେଖନ୍ତୁ, କଷିଲା ପରେ ଆପଣ ତାକୁ 2 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବେ। ଢାଙ୍କୁଣୀ ଘୋଡ଼େଇ ନେଲେ। ଦେଖନ୍ତୁ, ଢାଙ୍କୁଣୀଟି ଏବେ ବର୍ତ୍ତମାନ ଘୋଡ଼େଇ ନେଲା ପରେ ତାପରେ 2 ମିନିଟ୍ ଆମର ହେଇଗଲା। ଢାଙ୍କୁଣୀଟି କାଢ଼ିଲା ପରେ ଦେଖନ୍ତୁ, ପୁରାପୁରି ଆମର ଚୁଙ୍ଗୁଡ଼ିଟି ବଢ଼ିଆ ଭାବରେ କଷି ହେଇଯାଇଛି, କେତେ ସୁନ୍ଦର ବି ଦେଖାଯାଉଛି। ଏଇ ଲାଷ୍ଟ ଷ୍ଟେଜ୍ରେ ଆମେ ତା ଦେହରେ କସ୍ତୁରୀ ମେଥି ପକାଇଲି ମୁଁ। ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ କରିବେ। କସ୍ତୁରୀ ମେଥି ପକାଇଦେଲି। କସ୍ତୁରୀ ମେଥି ପକାଇଲା ପରେ ତାକୁ ପୁଣି ଥରେ ମୁଁ କଷିବାକୁ ଲାଗିଲି। ଦେଖନ୍ତୁ, ପୁରାପୁରି ଆମର କଷି ଆସିଲାଣି। ଏବେ ମୁଁ ତା ଦେହରେ ପାଣି ଆଡ଼୍ କଲି। ଆପଣଙ୍କ ଅନୁସାରେ ଆପଣ ତା ଦେହରେ ପାଣି ଆଡ଼୍ କରିବେ। ଦେଖନ୍ତୁ, ପାଣିଟି ଆଡ଼୍ କଲା ପରେ ମୁଁ ତାକୁ ଫୁଟିବା ପାଇଁ ଏବେ ଢାଙ୍କୁଣୀ ଘୋଡ଼େଇ 2ରୁ 3 ମିନିଟ୍ ପୁଣି ଥରେ ତାକୁ ଫୁଟିବା ପାଇଁ ଛାଡ଼ିଦେଲି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଏବେ ମୁଁ ଲାଷ୍ଟ ଷ୍ଟେଜ୍ରେ ଧନିଆ ପତ୍ର ଦେଇ ତାକୁ ଏବେ ଗରମ ମସଲା। ପୁରାପୁରି ଆମର ରେଡ଼ି ହେଇଗଲା ଚିଙ୍ଗୁଡ଼ି ତରକାରୀ। ଆପଣମାନେ ଏହାକୁ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ କେମିତି ଲାଗିଲା। ପୁଣି ଥରେ ଦେଖାହେବ ନେକ୍ସଟ ଭିଡ଼ିଓରେ, ଆପଣମାନଙ୍କ ପାଇଁ ନେଇ ଆସିବି। ରହୁଛି, ଜୟ ଜଗନ୍ନାଥ।